ବିଜେପିରେ ସାମିଲ ହେବା ପରେ ବରିଷ୍ଠ ନେତା ଦାମୋଦର ରାଉତ ଆଜି ଭୁବନେଶ୍ୱର ଫେରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦାମଙ୍କୁ ସ୍ୱାଗତ କରିଛନ୍ତି ତାଙ୍କ ସମର୍ଥକ ଓ ଶୁଭେଚ୍ଛୁ। ଆଜି ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଦାମୋଦର ରାଉତ ପ୍ରତିକ୍ରିୟା ରଖି ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ନବୀନଙ୍କ ଶାସନ ସମୟରେ ରାଜ୍ୟରେ ଦୁର୍ନୀତି ଓ ଚାଷୀ ଆତ୍ମହତ୍ୟା ହାର ମଧ୍ୟ ବଢ଼ିଛି। ଆଗାମୀ ନିର୍ବାଚନରେ ନବୀନ ସରକାରଙ୍କୁ ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଡକ୍ଟର ରାଉତ। ବିଜେପିରେ ଯୋଗ ଦେବା ପରେ ଦାମ କହିଛନ୍ତି, ସେ ବାଲିକୁଦା ଏରସମା ଆସନରୁ ଲଢ଼ିବାକୁ ଆଗ୍ରହୀ। ସେପଟେ ବିଜେଡି ବିଜେପିର ନୈତିକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ।
ଅନୁରୋଧ କରୁଛି ଆମର ଏମଏଲଏ ରାଧାରାଣୀ ପଣ୍ଡା ମହୋଦୟାଙ୍କୁ, ସେ ବର୍ତ୍ତମାନ ସ୍ୱାଗତ, ରାଷ୍ଟ୍ରୀୟ ସମ୍ପାଦକ ସ୍ୱାଗତ କରିବା ପାଇଁ ଡକ୍ଟର ରାଉତ।
ଓଡ଼ିଶାରୁ ଏ ଅପଶାସନ, ଦୁର୍ନୀତି, ଭ୍ରଷ୍ଟାଚାରରୁ ମୁକ୍ତି ପାଇବେ ରାଜ୍ୟର ଜନସାଧାରଣ। ସେଇଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ମୋ ସହିତ ସାମିଲ ହେଇ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇ ଦେବେ।
ମହିଳା ବିରୋଧୀ ମତ ଦେଇଥିବାରୁ ଯେଉଁ ଦାମବାବୁଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରିଥିଲା, ଆଜି ସେ ମହିଳା ବିରୋଧୀ ମତ ମହିଳା ବିରୋଧୀ ରହିଲା ନା ମହିଳା ସପକ୍ଷବାଦୀ ହେଇଗଲା? ଦାମବାବୁଙ୍କର ଯେଉଁ ଜାତିଆଣ ମତ ଗୁଡ଼ିକ ନେଇକି ଭାରତୀୟ ଜନତା ପାର୍ଟି ରାସ୍ତା ଉପରକୁ ଓହ୍ଲେଇଥିଲା, ଆଜି ସେଇ ମତ ଗୁଡ଼ିକ ଜାତିଆଣ ରହିଲା ନା ରହିଲା ନାହିଁ? ନୈତିକତାର ଏଇଠି କଥା କହୁଥିବା ଭାରତୀୟ ଜନତା ପାର୍ଟି ରାଜନୈତିକ ଅଭିସନ୍ଧି ରଖିଛି, ରାଜନୈତିକ ସୁବିଧାବାଦିତା ପାଇଁ ଏ ପ୍ରକାରର କାର୍ଯ୍ୟ କରୁଛି।
ରାଉତ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଥିଲେ ଏବଂ ମନ୍ତ୍ରୀ ରହି ଆସିଥିଲେ ଦୀର୍ଘ ବର୍ଷ ଧରିକି। ସିଏ ନବୀନ ବାବୁଙ୍କର ଦୁର୍ନୀତିଗ୍ରସ୍ତ ସରକାରରେ ହଇରାଣ ହେଇକିରି ତାଙ୍କର ଆଖି ଖୋଲିଲା, ସିଏ ମନ ପରିବର୍ତ୍ତନ ହେଲା, ଆଜି ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ସରକାର ତାକୁ କେମିତି ହଟେଇବୁ। ଯେଉଁମାନେ ଏ ମହତ ଉଦ୍ଦେଶ୍ୟରେ ଆମ ସହିତ ସାମିଲ ହେବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଆଜ୍ଞା, ସେ ଦଳରେ ଥିଲେ ନା, ଦଳରେ କାହା ପ୍ରରୋଚନାରେ କହିଥିବେ, ହୁଏତ ଏମିତି ବି ହେଇଥାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରରୋଚନାରେ ସେ କହିଥାଏ।